ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋସ୍ମ୍ୟହम्। ଯେମିତି ବର୍ତ୍ତମାନ ଟପିକ ଚାଲିଛି, ଗୁରୁଙ୍କ ମୁଖରୁ ଉପଦେଶର ଉପସଂହାର, the conclusion of the summary of his advice. Advice କୋଉ ବିଷୟକୁ ନେଇକି ମୁଁ ଅଲରେଡି କହିସାରିଛି। କାରଣ 55 ଶ୍ଲୋକ 500 ଯେତେବେଳେ 20ରେ ସରିଲା, 21ରୁ ଆରମ୍ଭ କଲେ ସେ 575 ପର୍ଯ୍ୟନ୍ତ, 75, 55 ଶ୍ଲୋକ। ସେ ତିନୋଟି ବିଷୟ ନଉଛନ୍ତି। କଣ? ଏକ ତ ବ୍ରହ୍ମର ସ୍ୱରୂପ। ଫିର ଆଉଥରେ କାହିଁ ବୁଝାଉଛନ୍ତି? ଆଉଥରେ କଣ ଆବଶ୍ୟକ? କନକ୍ଲୁଜନ ଯୋ ଟେକ୍ ହୋମ୍ କନଫରେନ୍ସରେ 2-3 ଦିନ କନଫରେନ୍ସ ହେଲା ପରେ, this is take home, you have to take your home. ତ ଇଏ ଟେକ୍ ହୋମ୍ ପ୍ୟାକେଜ। ସେ ଟେକ୍ ହୋମ୍ରେ ଦି ପ୍ରକାର। ଗୋଟେ ହଉଛି points to be noted, points to be pondered, points to be practiced, points to be adopted. Clear? ଆଉ ଗୋଟେ ଟେକ୍ ହୋମ୍ରେ ଦିଅନ୍ତି ମଧ୍ୟ ବିଦାୟୀ gift. Yeah, this is you have to take. ବିବାହରେ ଶାଦୀରେ ସବୁ ହୁଏନି ପ୍ୟାକିଂ, କୌଣସି ଗୋଟେ ସତ୍ସଙ୍ଗ ବି ଆସିଲେ ପ୍ରୋଗ୍ରାମ ହୁଏ। ତ ଆଚାର୍ଯ୍ୟ କ୍ଲିୟର କନସେପ୍ଟ ଅଛନ୍ତି ଶଙ୍କରାଚାର୍ଯ୍ୟ କି ଶାସ୍ତ୍ର ଆମକୁ କଣ କହୁଛି, କୋଉ ବିଷୟରେ କହୁଛି। ଶାସ୍ତ୍ର କହୁଛି ବ୍ରହ୍ମ ବିଷୟରେ, ପରମାତ୍ମା ବିଷୟରେ, ସୁପ୍ରିମ ରିଆଲିଟି ବିଷୟରେ। ତ ଯୋଉ ସୁପ୍ରିମ ରିଆଲିଟିର ତତ୍ତ୍ୱ ଉପରେ ସେ ଦଉଛନ୍ତି, ଆକୁ ଭୁଲିବା ଉଚିତ ନୁହଁ। ଜୀବନର ଲକ୍ଷ୍ୟ କଣ? ପରମାତ୍ମା ସ୍ୱରୂପକୁ ଜାଣିବା। ତେଣୁ ପରମାତ୍ମାଙ୍କ ସ୍ୱରୂପକୁ ଯଦି ଜାଣିବା, ପରମାତ୍ମା ସ୍ୱରୂପ କଣ ତା ବିଷୟରେ ଜାଣିବା ଦରକାର। ତେଣୁ ଫାର୍ଷ୍ଟ ବିଷୟ ହଉଛି ପରମାତ୍ମାଙ୍କର ସ୍ୱରୂପ ବର୍ଣ୍ଣନ। ଆଉ ଥରେ ସେ କରୁଛନ୍ତି, ଅଲରେଡି ସେ କରିଛନ୍ତି ଅନେକ ଶ୍ଲୋକ ନେଇକି, ଆତ୍ମନିରୂପଣ, ବ୍ରହ୍ମ ନିରୂପଣ, ଏସବୁ ବିଷୟ। ଫିର ତା ପାଇଁ ଅଧ୍ୟାସ ନିରାକରଣ, ଅସତ୍ୟ ନିରାକରଣ, ଅନେକ ଟପିକ ଦେଇକି ସେ କରିଛନ୍ତି। ତ ସିଏ ଗୋଟିଏ। ସେକେଣ୍ଡ, ସେ ନିଜେ ହିଁ ଗୋଟେ ଟପିକ ଦେଇଥିଲେ, ଜୀବନ ମୁକ୍ତ ଲକ୍ଷଣ। ଜୀବନ ମୁକ୍ତର ଲକ୍ଷଣ, ସ ଏବ ଜୀବନ ମୁକ୍ତ ସଜୀବନ ମୁକ୍ତ ଉଚ୍ୟତେ, ଏମିତିଆ ଶବ୍ଦ ଦେଇକରି ସେ କରେଇଥିଲେ। ଏଗେଇନ ଆଉ ଥରେ ସେ କହୁଛନ୍ତି, କାରଣ ଜୀବନରେ ଲକ୍ଷ୍ୟ ଭୁଲିବା ଉଚିତ ନା, କଣ ହେବାକୁ ପଡିବ। ଜଣେ ମେଡିକାଲ ଷ୍ଟୁଡେଣ୍ଟ, ମେଡିକୋ, ତାକୁ ବାରମ୍ବାର କହିବାକୁ ପଡୁଛି, ମନେ ପକାଉଛି, you are a doctor, you have to operate, you have to see the patients, your culmination in profession is yeah. ତେଣୁ ସାଧକକୁ ମଧ୍ୟ ଜୀବନ ମୁକ୍ତ ଲକ୍ଷଣ ଏଥିପାଇଁ କହୁଛନ୍ତି, ଜୀବନ ମୁକ୍ତ ହିଁ ହେବା ଆମର ଲକ୍ଷ୍ୟ, ଜୀବନ ମୁକ୍ତ ହିଁ ହେବା ଆମର ଧ୍ୟେୟ। ତେଣୁ ଜୀବନ ମୁକ୍ତ ଲକ୍ଷଣ, ଜୀବନ ମୁକ୍ତ ବିଷୟରେ ବର୍ଣ୍ଣନ କରୁଛନ୍ତି। ଫିର ଆଚାର୍ଯ୍ୟ ଜାଣୁଛନ୍ତି କି ଯୋଉ ଶିଷ୍ୟ ଶୁଣୁଛି, 12 ବର୍ଷ ରହିଛି, ନିଜେ ସେ ଅଧ୍ୟୟନ କରିଛି। ଯେମିତି କଠୋପନିଷଦରେ ନଚିକେତା କହୁଛନ୍ତି, ମୁଁ ଅନେକ ଭିତରେ ଉତ୍ତମ, କେବେ କେମିତି ମୁଁ ମଧ୍ୟମ, କିନ୍ତୁ ଏହା ମୁଁ ଜାଣୁଛି ମୁଁ ଅଧମ ନୁହଁ। ଫିର ମତେ କାହିଁକି ପିତାଜୀ ୟମରାଜକୁ ପଠଉଛନ୍ତି? ନିଶ୍ଚୟ ତାଙ୍କର କିଛି ପର୍ପଜ ଥିବ। ତ ସେମିତି ଗୁରୁ ବି ଅନୁଭବ କରୁଛନ୍ତି, ଇଏ ଯୋଉ ଶିଷ୍ୟ ଶୁଣିଛି ବର୍ତ୍ତମାନ, ସେ ଉତ୍ତମ ମୋ ଠାରୁ ମଧ୍ୟ କିଛି ପଏଣ୍ଟରେ। ଏଣୁ ଶିଷ୍ୟକୁ ପ୍ରେରଣା ଦେବା ପାଇଁ, ଶିଷ୍ୟକୁ ନିଜର ଲକ୍ଷ୍ୟରୁ ଚ୍ୟୁତ ନ ହେବା ପାଇଁ କହୁଛନ୍ତି, ତୁମେ ତୁଷ୍ଣୀମ ଅବସ୍ଥାରେ ଯାଅ, ମୌନ ଅବସ୍ଥାରେ ଯାଅ, ମୌନମ ଭଜସ୍ୱ, ତୁଷ୍ଣୀମ ଅବସ୍ଥା। ତେଣୁ ଏ ତିନିଟା ପଏଣ୍ଟ ଅଛି: ସ୍ୱରୂପ ବର୍ଣ୍ଣନ, ଜୀବନ ମୁକ୍ତ ଲକ୍ଷଣ ବର୍ଣ୍ଣନ ଏବଂ ଡାଇରେକ୍ଟ ଶିଷ୍ୟକୁ ଉପଦେଶ କି ତୁମେ ଏଇ ସ୍ଥିତିକୁ ଧାରଣ କର। ବର୍ତ୍ତମାନ 542 ଶ୍ଲୋକକୁ ଯିବା। 542ରେ ମଧ୍ୟ ଏଇ ବର୍ତ୍ତମାନ କଣ୍ଟିନ୍ୟୁ ଏଇ ଚାଲିଛି ଟପିକଟା, ଜୀବନ ମୁକ୍ତ ଲକ୍ଷଣ। ଜୀବନ ମୁକ୍ତ କଣ? ତା ପୂର୍ବରୁ ମଧ୍ୟ ଦେଖିଥିଲେ କଣ? ଦିଗମ୍ବର ବାପି ସାମ୍ବର ବା ତ୍ୱଗମ୍ବର ବାପି ଚିଦମ୍ବର ବା ସ୍ଥଃ ଉନ୍ମତ୍ତବତ ବାପି ଚ ବାଲବତ ବା ପିଶାଚବତ ବାପି ଚରତି ଚରତି ଅବନ୍ୟାମ। ଅବନ୍ୟମ ପୃଥିବୀରେ ଚରଣ କରନ୍ତି। ତିନିଟା ନାଁ କୁହାଗଲା। ଉନ୍ମତ୍ତ ମାନେ ପାଗଳ, ଉନ୍ମତ୍ତ, ଫିର ବାଲ, ଫିର ପିଶାଚ। କଣ କଣ ଶିଖିବାକୁ ପଡେ ନା, ବାଲ ମାନେ ସରଳ, ପିଶାଚ ମାନେ ଅଦୃଶ୍ୟ, ଆଉ ଉନ୍ମତ୍ତ ମାନେ ଏ ଜଗତର କୌଣସି ଦୁଃଖ କଷ୍ଟ ଜଣା ପଡୁନି, ସେ ଉନ୍ମତ୍ତ ଅଛି। ଦେଶରେ କିଛି ହେଲା କଣ ନାହିଁ, ରାଜନୀତି, ସାମାଜିକ, ବନ୍ୟା ଆଦି କିଛି ତାକୁ କିଛି ଖରାପ ପଡୁନି, ଅପ୍ରଭାବିତ ହଉଛି ଉନ୍ମତ୍ତ। ତ ଉନ୍ମତ୍ତ ଏକ୍ଜାମ୍ପଲରେ କହୁଛନ୍ତି ଅପ୍ରଭାବିତ। ବାଲକବତ ଏକ୍ଜାମ୍ପଲ କହୁଛନ୍ତି ତାଙ୍କର ସରଳତା, ବାଳକ କୌଣସି ମନ ଭିତରେ ନଉନି, ଅନୱେର ମଧ୍ୟ ସେ ଜାଣୁନି ମଧ୍ୟ, ୟାନିସା ସର୍ବଭୂତାନାମ ଭଳିଆ। ଆଉ ପିଶାଚ ମାନେ ମଧ୍ୟ ଅଦୃଶ୍ୟ, ଅର୍ଥାତ୍ ସିଏ ଡାଇରେକ୍ଟ ଇନଭଲ୍ଭ ନାହିଁ। ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁସ୍ ଶ୍ଲୋକରେ ଏହା ହିଁ କହୁଛନ୍ତି। ଆଉ ମଝିରେ ତ କହୁଛନ୍ତି ଜୀବନ ମୁକ୍ତ କିଏ ହବ ନା ପରମାତ୍ମାଙ୍କର ସ୍ଥିତିରେ ଯିଏ ରହିବ ନା। ତେଣୁ ଅଟୋମେଟିକ ନମ୍ବର 1 ତିନିଟା ରଖିଥିବା, ନମ୍ବର 1 ପରମାତ୍ମା ସ୍ୱରୂପ, ନମ୍ବର 2 ଜୀବନ ମୁକ୍ତ ଲକ୍ଷଣ ବର୍ଣ୍ଣନ, ଆଣ୍ଡ ନମ୍ବର 3 ଉପଦେଶାତ୍ମକ ଡାଇରେକ୍ଟ, ତୁମେ ଏହା କର। ନମ୍ବର 2 ଜୀବନ ମୁକ୍ତ ଲକ୍ଷଣ ବର୍ତ୍ତମାନ କଣ୍ଟିନ୍ୟୁ କହିବା ସମୟରେ ମଧ୍ୟ ନମ୍ବର 1 କୁ ହିଁ ରେଫରେନ୍ସ ନଉଛନ୍ତି। ଜୀବନ ମୁକ୍ତ କିଏ ହେଇପାରିବ ନା ଯିଏ ପରମାତ୍ମାରେ ସ୍ଥିତ ହବ। ତ ପରମାତ୍ମା ବର୍ଣ୍ଣନ ଆଉ ଥରେ ଆସିବ ନିଶ୍ଚୟ। ଏବଂ କେବେ କେମିତି କହୁଛନ୍ତି ଶ୍ଲୋକ ମଝିରେ, ତୁମେ ଏହା ପ୍ରାପ୍ତ କର, ତୁମେ ଏଇ ଅବସ୍ଥାରୁ ତୁମେ ସବୁ ଛାଡ, ତୁମେ ବିଚରଣ କର। ଦେଖିବା ଶ୍ଲୋକ 542। କାମାନ୍ନିଷ୍କାମ ରୂପୀ ସନ୍
କାମାନ୍ନି କାମରୂପୀ ସନ୍
ଚରତ୍ୟେକଚରୋ ମୁନିଃ
ଚରତ୍ୟେକଚରୋ ମୁନିଃ
ଆତ୍ମନ୍ୟେବ ସଦା ତୁଷ୍ଟଃ
ସ୍ୱାତ୍ମନୈବ ସଦା ତୁଷ୍ଟଃ
ସର୍ବାତ୍ମନା ସ୍ଥିତଃ
ସ୍ୱୟଂ ସର୍ବାତ୍ମନା ସ୍ଥିତଃ।
କାମାନ୍ନି କାମରୂପୀ ସନ୍
କାମାନ୍ନି କାମରୂପୀ ସନ୍
ସଞ୍ଚରତ୍ୟେକଚରୋ ମୁନିଃ
ସଞ୍ଚରତ୍ୟେକଚରୋ ମୁନିଃ
ଆତ୍ମନୈବ ସଦା ତୁଷ୍ଟଃ
ସ୍ୱାତ୍ମନୈବ ସଦା ତୁଷ୍ଟଃ
ସ୍ୱୟଂ ସର୍ବାତ୍ମନା ସ୍ଥିତଃ।
स्वयं सर्वात्मना स्थितः।
ଏ ଯୋଉ ଶ୍ଲୋକଟା ଅଛି, ଏହାର ପାଠ ଭେଦ ଅଛି, ହେଲା। କାମାନି ଏତିକି ପର୍ଯ୍ୟନ୍ତ ସମାନ। କୋଉଠି ନିଷ୍କାମ ନି ହେଲା ସମାନ, ନିଷ୍କାମ। ଆଉ କୋଉଠି ଅଛି କାମାନି କାମ ରୂପୀ, କାମାନି କାମ ରୂପୀ, ଦିଟା ୱାର୍ଡ। ଆଉ ଗୋଟେ ଅଛି କାମାନ ନିଷ୍କାମ ରୂପୀ। ଆଉ ଦିଟା ଜାଗାରେ ମୁଁ ମିନିଂ ବତେଇବି କଣ। କାମାନ ଇଏ ହଉଛି ପୁରା ଜୀବନ ମୁକ୍ତ ଲକ୍ଷଣର ବର୍ଣ୍ଣନ। କାମାନ ମାନେ ଭୋଗାନ, ଭୋଗ। ନ ଜାତୁ କାମ କାମାନାମ ଉପଭୋଗ୍ୟେନ ସାମ୍ୟତି କାମାନମ ଭୋଗ କାମାନ। ହଁ, ନିଷ୍କାମ ରୂପୀ ସନ୍ ଆଚରତି ସଞ୍ଚରତି। ଚରତି ମାନେ ଚରଣ କରିବା, ଗୋଚାରଣ, ଗୋଚରଣ, ଗୋଚାରଣ ଭୂମି। ଚରତି ମାନେ ବିଷୟ ଭୋଗକୁ ଯିଏ ଚରଣ କରେ, ବିଷୟ ଭୋଗରେ ଯିଏ ରହେ, ଚରତି ବ୍ରଜତି। ଅର୍ଥାତ୍ କାମାନ ଭୋଗକୁ ଯିଏ କରେ, କେମିତି? ନିଷ୍କାମ ରୂପୀ, ନିଷ୍କାମ ରୂପ ହେଇକି ସେ ଭୋଗ କରନ୍ତି, ଭୋଗ କରନ୍ତି କିନ୍ତୁ କୌଣସି ଆସକ୍ତି ନାହିଁ, ନିଷ୍କାମ ରୂପୀ ହେଇକି କରନ୍ତି ସେ। ସନ୍ ଚରତି ଚରତି ଏକଚର ମୁନି, ଏକଚର ମୁନି ମାନେ ସଦା ସର୍ବଦା ଏକାକୀ ରହନ୍ତି, ଏକଚର, ଏକାକୀ ରହନ୍ତି, ଏଲୋନ ମଧ୍ୟ ଏବଂ ଲୋନଲି ମଧ୍ୟ। ଲୋନଲିର ଅର୍ଥ କଣ ହଉଛି? ଏକୁଟିଆ। ସେ ସେମିତି ଫିଲ୍ କରନ୍ତିନି, ସେ ଏଲୋନ ଅନୁଭବ କରନ୍ତି। ଏକଚର ମୁନି, ମୁନି ଯିଏ ମନନ କରନ୍ତି, ହେଲା। ସେକେଣ୍ଡ ମିନିଂ କଣ? ସେକେଣ୍ଡ ମିନିଂ ହଉଛି କାମାନ୍ନି କାମରୂପୀ ସନ୍, କାମାନ୍ନି କାମାନ୍ନି କାମରୂପୀ, ଅର୍ଥାତ୍ କାମାନ୍ନି ମାନେ ନିଜ ଇଚ୍ଛା ଅନୁସାରେ, କାମ ରୂପୀ ମାନେ ଯାହା ବି ସେ ଚାହିଁବେ, କାମ ରୂପୀ ମନମାନା ଯାହା କହନ୍ତି। ଅର୍ଥାତ୍ କାମାନ୍ନି କାମ ରୂପୀ ସନ୍, ଅର୍ଥାତ୍ ନିଜର ଇଚ୍ଛା ଅନୁସାରେ ଯେତେବେଳେ ଇଚ୍ଛା ହବ ଅନ୍ନ ଗ୍ରହଣ କରିବା ପାଇଁ, ସେତେବେଳେ ସେ ଧାରଣ କରିବେ, ସେତେବେଳେ ସେ ଯିବେ କୋଉଠି ଗୋଟେ ଖାଇବା ପାଇଁ, କିଏ ଯଦି ଦେଲା ମାଗିଲେ। କିନ୍ତୁ ବିଚରଣ କରୁଛନ୍ତି କୋଉଠି? ଏକଚର। ପୂର୍ବ ପାଠରେ କଣ ଦେଖିଲେ? କାମନ ନିଷ୍କାମ ରୂପୀ, ନିଷ୍କାମ ରୂପୀ ସେ ନିଜେ। ଅର୍ଥାତ୍ ଗୋଟେ ହଉଛି ନିରୁପାଧିକ ଆଉ ଗୋଟେ ହଉଛି ସୋପାଧିକ। ନିରୁପାଧିକ ନିଷ୍କାମ ରୂପୀ, ସୋପାଧିକ କାମ ରୂପୀ। ତ ଯଦି କାମ ରୂପୀ କହୁଛନ୍ତି, ତାମାନେ ସେ ଶରୀରର ମନ, ଶରୀର ମନକୁ ନେଇକି ସିଏ ଇଚ୍ଛା କରୁଛନ୍ତି। କିନ୍ତୁ ତାଙ୍କ ଇଚ୍ଛାଟା କେମିତିଆ ନା, ତାଙ୍କ ଇଚ୍ଛାଟା କୌଣସି ଆସକ୍ତ ବାଲା ନୁହଁ। ଶରୀର ଦୃଷ୍ଟିରୁ ମନ ଦୃଷ୍ଟିରୁ ସେ ଇଚ୍ଛା କରନ୍ତି। ଆଚ୍ଛା, ସେକେଣ୍ଡ କଣ କହୁଛନ୍ତି ତଳେଟା ସେମ୍, ସ୍ୱାତ୍ମନି ଏବ ସଦା ତୁଷ୍ଟ, ଆତ୍ମାରେ ହିଁ ରହନ୍ତି ସେ। ସ୍ୱାତ୍ମନି ଏବ ତୁଷ୍ଟ ସ୍ୱୟଂ ସର୍ବାତ୍ମନା ସ୍ଥିତ, ନିଜେ ସିଏ ସର୍ବାତ୍ମା ଯିଏ, ସେ ସର୍ବାତ୍ମା ଭାବରେ ଯିଏ। ଶିଷ୍ୟ ମଧ୍ୟ ଏକ୍ସପ୍ରେସନରେ କହିଥିଲେ ନା, ସର୍ବାତ୍ମ ଭାବ, ଅସଂସୃପ୍ତ ଭାବ ଏବଂ ଅଦ୍ୱୈତ ଅଦ୍ୱୟ ଭାବର ଏକ୍ସପ୍ରେସନ କରିଥିଲେ ସେଇ ପରମାତ୍ମାଙ୍କ ବିଷୟରେ।
ତ କାମାନ୍ନି କାମରୂପୀ ସନ୍ ଚରତି ଏକ ଚରौ ମୁନିଃ ସ୍ୱାତ୍ମନି ଏବ ସଦା ତୁଷ୍ଟଃ ସ୍ୱୟଂ ସର୍ବାତ୍ମନା ସ୍ଥିତଃ। ମୁଣ୍ଡକ ଉପନିଷଦରେ ଏଇ କାମନ ନିଷ୍କାମ ରୂପୀ ସନ୍ ବର୍ଣ୍ଣନ କରୁଛନ୍ତି। କେମିତି ଦେଖନ୍ତୁ, କହୁଛନ୍ତି ୟମ ୟମ ଲୋକମ ମନସା ସମ୍ବିଭାତି ବିଶୁଦ୍ଧ ସତ୍ୱ କାମୟତେ ୟାଂଶ୍ଚ କାମାନ ତମ ତମ ଲୋକମ ଜୟତେ ତାଂଶ୍ଚ କାମାନ ତସ୍ମାତ୍ ଆତ୍ମଜ୍ଞମ ଅର୍ଚେତ ଭୂତି କାମଃ। ଋଷି କହୁଛନ୍ତି, ହେ ଶିଷ୍ୟ, ବିଶୁଦ୍ଧ ଚିତ୍ତ ଯିଏ ଆତ୍ମବେତ୍ତା, ମନ ଭିତରେ ଯଦି କିଛି ଲୋକକୁ ପ୍ରାପ୍ତ କରିବା ପାଇଁ କାମନା ଭାବନା କଲେ, କାମନା କଲେ, ତାହେଲେ ଚାହିଁଲେ ସେଇ ସେଇ ଲୋକକୁ ପ୍ରାପ୍ତ କରିଦିଅନ୍ତି ସେ। ଏଣୁ ହେ ଶିଷ୍ୟ, ତୁମେ ମଧ୍ୟ ସେଇ ଆତ୍ମଜ୍ଞାନରେ ରୁହ। ଇଏ ନାଇଁ କି ଭୋଗ କରିବା ପାଇଁ ଆତ୍ମଜ୍ଞାନ ପ୍ରାପ୍ତ କର ନା, ସେ କ୍ୟାପାସିଟି ଏତେ ହେଇଯାଉଛି, ସେ ଯଦି ଇଚ୍ଛା କଲେ ତାଙ୍କୁ ମିଳିଯାଉଛି। ଏଇଠି କହିଲେ, ଫିର ଦେଖନ୍ତୁ ସେଇ ଶ୍ଲୋକରେ ହିଁ କହୁଛନ୍ତି କଣ, ଏ କାମାନ୍ୟ କାମୟତେ ମନ୍ୟମାନଃ ସ କାମଭିର୍ଜାୟତେ ତତ୍ର ତତ୍ର ପର୍ଯ୍ୟାପ୍ତ କାମସ୍ୟ କୃତାତ୍ମନଃ ସ୍ୱୈବ ସର୍ବେ ପ୍ରବିଲୀୟନ୍ତେ କାମାଃ। କାରଣ ତାଙ୍କ ଭିତରେ ସତରେ କିଛି କାମନା ନାହିଁ। ସାଧାରଣ ବ୍ୟକ୍ତି କାମନା କରେ ଏବଂ ପ୍ରାପ୍ତ କରେ, କିନ୍ତୁ ଯାହାର କାମନା ସବୁ ପୂର୍ଣ୍ଣ ହେଇଗଲା, ପର୍ଯ୍ୟାପ୍ତ କାମ, କାମ ପର୍ଯ୍ୟାପ୍ତ ହେଇଗଲା, ସେ କୃତକୃତ୍ୟ ଯିଏ ହେଇଗଲା, ସମସ୍ତ କାମନା ବି ଲୀନ ହେଇଗଲା। ଯଦି ସମସ୍ତ କାମନା ଲୀନ ହେଇଗଲା, ଏଇଠି ତ କହୁଛନ୍ତି କାମନା କରନ୍ତି, ଶରୀରର ଯେତେବେଳେ ଆବଶ୍ୟକ, ମନର ଆବଶ୍ୟକ, ବା ସେତିକି କରନ୍ତି, ନିଜେ ଆଉ କିଛି କରନ୍ତି। ଏ ଜଣେ କହିବେ ସ୍ୱାମୀଜୀ ଆଶ୍ରମ ତିଆରି କରନ୍ତୁ, ଓକେ। ଗୁରୁଦେବ କହନ୍ତିନି, I didn't start Chinmaya Mission. Then devotees requested. Then Maya came. ମାୟା ମାନେ କୋଇ ଝିଅର ନୁହଁ, Maya bus started, but I am different from. କାମାନ୍ୟ କାମରୂପୀ ସନ୍। ଇଚ୍ଛା ଲାଗୁଛି କି ସେ ଇଚ୍ଛା କରିଛନ୍ତି, କିନ୍ତୁ ସୌପାଧିକ ଦୃଷ୍ଟିରୁ ସେ ଭୋଗ କରୁଛନ୍ତି ଲାଗୁଛନ୍ତି, କିନ୍ତୁ ନିରୁପାଧିକ ଦୃଷ୍ଟିରେ ସେ ବିଲକୁଲ କରୁନାହାନ୍ତି। ସେଇ ମୁଣ୍ଡକ ଉପନିଷଦ ହିଁ କହୁଛନ୍ତି କାମନା ତାଙ୍କ ସବୁ ନ ଲୀନ ହେଇଯାଇଛି। କେମିତି? ଯେମିତି ନଦୀ ଲୀନ ହଉଛି ସମୁଦ୍ରରେ। ଯଥା ନଦ୍ୟଃ ସ୍ୟନ୍ଦମାନେ ସମୁଦ୍ରେ ଅସ୍ତମ ଗଚ୍ଛନ୍ତେ ନାମ ରୂପେ ବିହାୟ ତଥା ବିଦ୍ୱାନ ନାମ ରୂପାଦି ବିମୁକ୍ତଃ ପରାତ୍ପରମ ପୁରୁଷମୁପୈତି ଦିବ୍ୟମ। ଯେମିତି ନଦୀ ନାମ ରୂପକୁ ତ୍ୟାଗ କରିକି ସମୁଦ୍ରରେ ଅସ୍ତ ହଉଛି କି ନାହିଁ, ଆଉ ସେତେବେଳେ ଗଙ୍ଗା ଯମୁନା ରହୁନି, ସେ ସମୁଦ୍ର ହେଇଯାଉଛି। ସେମିତି ତାର ଆଉ କୌଣସି ନାହିଁ। ମହାଭାରତରେ ମଧ୍ୟ ସେମିତି ଲେଖା ହେଇଛି କଣ, ୟଦା ତୁ ବିଦିତମ ତସ୍ୟାତ୍ ବ୍ରହ୍ମ ପରମ ବ୍ରହ୍ମ ସନାତନମ ତଦେକମ ଦଣ୍ଡ ସଂଗୃହ୍ୟ ସୋପବୀତମ ଶିଖମ ତ୍ୟଜେତ। ଅର୍ଥାତ୍ ଯିଏ ପୂର୍ଣ୍ଣ ରୂପରେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଚାହେଁ ନା, ସେ କଣ କରେ? ଦଣ୍ଡ, ଶିଖା, କାମନା ସବୁ ତ୍ୟାଗ କରିଦିଏ, କାରଣ ସେ କେବଳ ଜ୍ଞାନକୁ ପ୍ରାପ୍ତ କରେ। Holding the knowledge as aim and end of life, renounces this worldly life. ଇଏ ହଉଛି ଲକ୍ଷଣ। ଯାହା ଆମେ ଦେଖୁଛୁ କେବଳ କୋଉ ଦୃଷ୍ଟିରୁ? କେବଳ ବାହାର ଦୃଷ୍ଟିରୁ। ଜ୍ଞାନମେକಂ ସଦା ଭାତି ସର୍ବାବସ୍ଥାସୁ ନିର୍ମଲମ ମନ୍ଦଭାଗ୍ୟା ନ ଜାନନ୍ତେ ସ୍ୱରୂପಂ କେବଲಂ ବୃହତ। ସେ କୋଉଠି ରହନ୍ତି? ସ୍ୱାତ୍ମନି ଏବ ତୁଷ୍ଟଃ ସ୍ୱୟଂ ସର୍ବାତ୍ମନା ସ୍ଥିତଃ। ସର୍ବାତ୍ମା ରୂପରେ ଏ ଜ୍ଞାନ ହିଁ ରହେ। କିନ୍ତୁ ଯିଏ ଅଜ୍ଞାନୀ ବ୍ୟକ୍ତି ସେ ଜାଣିପାରେନି। ଆତ୍ମନି ଆତ୍ମନା ଏବ ତୁଷ୍ଟ, ଆତ୍ମାରେ ହିଁ ସେ ସନ୍ତୁଷ୍ଟ ରହନ୍ତି। ଫିର ବୈରାଗ୍ୟ ଶତକର୍ମ ମଧ୍ୟ କହୁଛନ୍ତି, ତାଙ୍କର ଏତେ ବୈରାଗ୍ୟ ଯେ ୟଦେତତ୍ ସ୍ୱଚ୍ଛନ୍ଦಂ ବିହରଣମକାର୍ପଣ୍ୟମଶନମ୍ ସହାର୍ୟୈ ସଂବାସ ଶ୍ରୁତିମୁପଶମୈକ ବ୍ରତଫଲମ୍ ମନୋମନ୍ଦସ୍ପନ୍ଦಂ ବହିରପି ଚିରସ୍ୟାପି ବିମୃଶନ୍ ନ ଜାନେ କସ୍ୟୈଷା ପରିଣତିରୁଦାରସ୍ୟ ତପସଃ। ସ୍ୱଚ୍ଛନ୍ଦ ରୂପରେ ସେ ବୁଲନ୍ତି, ଇଚ୍ଛା ଅନୁସାରେ ବୁଲନ୍ତି। କେତେବେଳେ ଭିକ୍ଷା ମାଗନ୍ତି ତ କେତେବେଳେ ମାଗନ୍ତି ନାହିଁ, କେତେବେଳେ କନ୍ଦମୂଳ ଖାଆନ୍ତି, କେତେବେଳେ ଅନ୍ନରେ ଖାଆନ୍ତି, କେତେବେଳେ ଜଙ୍ଗଲରେ ପଡ଼ି ରହନ୍ତି। ଆଉ ତାଙ୍କର ବେଦାନ୍ତ ର ଯୋଉ ଶ୍ରବଣ, ମନନ, ନିଦିଧ୍ୟାସନ ସ୍ୱତଃ ରୂପରେ ଚାଲେ। ସେମିତି କିଛି କୌଣସି କମ୍ପଲସରି ହୁଏନି, କମ୍ପେଲ ହୁଏନି। ଏହିପରି ଭାବରେ ସ୍ଥିତିରେ ସିଏ ରହନ୍ତି। ଫିର ଆଗେ ବି କହୁଛନ୍ତି, ସ୍ନାତ୍ୱା ଗଙ୍ଗେ ପୟୋଭିଃ ଶୁଚି କୁସୁମ ଫୁଲୈଃ ଅର୍ଚୟିତ୍ୱା ବିଭ ତ୍ୱାಂ ଧ୍ୟେୟେ ଧ୍ୟାनं ନିବେଶ୍ୟ କ୍ଷିତିଧର କୁହୁରଗ୍ରାବୟର୍ପଂ ପର୍ୟଙ୍କମୂଲେ। ଆତ୍ମା ରାମ ଫଲାଶି ଗୁରୁବଚନ ରତସ୍ତତ୍ତ୍ୱ ପ୍ରସାଦ ସ୍ମରାରେ ଦୁଃଖಂ ମୋକ୍ଷେ କଦାହಂ ସମକର୍ଣ୍ଣ ଚରଣେ ପୁଂସି ସେବା ସମୁତ୍ଥମ୍। ଗଙ୍ଗା ଜଳରେ ସ୍ନାନ କରନ୍ତି, ପବିତ୍ର ଫୁଲ ଫଳ କେବେ ନେଇକି ମନ୍ଦିରକୁ ଯାଆନ୍ତି ତ କେବେ କିଛି ହେଲେ କରନ୍ତିନି। ପାହାଡ଼ର ଗୁଫାରେ ବସନ୍ତି, କେବେ ଧ୍ୟାନ କରନ୍ତି, କେବେ ବିଲକୁଲ କରନ୍ତିନି, କେବେ ମାଗନ୍ତି, କେବେ ଖାଆନ୍ତିନି। ଏସବୁ ଅଲଗା ଅଲଗା ଅବସ୍ଥା। ଏକାକୀ ନିସ୍ପୃହ ଶାନ୍ତ ପାଣି ପାତ୍ର ଦିଗମ୍ବର। ଏକାକୀ ରହନ୍ତି, ନିସ୍ପୃହ ଶାନ୍ତ, ହାତର କେବେ କେମିତି କଣ ପାଣି ପାତ୍ର ଦିଗମ୍ବର। କଦା ଶମ୍ଭୁ ଭବିଷ୍ୟାମି କର୍ମ ନିର୍ମୂଳ କ୍ଷମ। ହେ ପ୍ରଭୁ, ମୁଁ କେମିତି ହେବି, ଏମିତି ହେବି? ବୈରାଗ୍ୟ ଶତକମରେ କହୁଛନ୍ତି କିଏ? ଭର୍ତ୍ତୃହରି। ଏବେ ଆଗରେ ବଡ ସୁନ୍ଦର ଛନ୍ଦରେ ଚେଞ୍ଜ କରିକି କହି ଦଉଛନ୍ତି। ନେକ୍ସଟ 3453। କ୍ୱଚିନ୍ ମୂଢ଼ୋ ବିଦ୍ୱାନ କ୍ୱଚିଦପି ମହାରାଜ ବିଭବଃ।
କ୍ୱଚିନ୍ ମୂଢ଼ୋ ବିଦ୍ୱାନ୍ କ୍ୱଚିଦପି ମହାରାଜ ବିଭବଃ।
କ୍ୱଚିତ୍ ଭ୍ରାନ୍ତ ସୌମ୍ୟ କ୍ୱଚିତ ଜଗରାଚାର କଲିତଃ।
କ୍ୱଚିତ୍ ଭ୍ରାନ୍ତ ସୌମ୍ୟ କ୍ୱଚିତ୍ ଜଗରାଚାର କଲିତଃ।
କ୍ୱଚିତ୍ ପାତ୍ରୀଭୂତ କ୍ୱଚିଦବମତ କ୍ୱାପ୍ୟ ବିଦିତଃ।
କ୍ୱଚିତ୍ ପାତ୍ରୀଭୂତ କ୍ୱଚିଦବମତଃ କ୍ୱାପ୍ୟ ବିଦିତଃ।
ଚରତ୍ୟେବଂ ପ୍ରାଜ୍ଞ ସତତ ପରମାନନ୍ଦ ସୁଖିନଃ।
ଚରତ୍ୟେବଂ ପ୍ରାଜ୍ଞ ସତତ ପରମାନନ୍ଦ ସୁଖିତଃ।
କ୍ୱଚିତ ମୂଢ଼, କ୍ୱଚିତ ମାନେ କେବେ କେବେ କେମିତି ସେ ମୂଢ଼ ଭଳିଆ ଲାଗନ୍ତି। କ୍ୱଚିତ ମୂଢ଼ କାହାକୁ କେହି ଦରକାର ପଡ଼ିଲେ କିଛି କହନ୍ତିନି। ମୁଁ ଆପଣଙ୍କୁ କହିନଥିଲି, ଅମୃତସର ଗୋଲ୍ଡେନ ଟେମ୍ପଲ ଆଗରେ ମଇଳା କପଡ଼ା ପିନ୍ଧିକି ପରମ ଜ୍ଞାନୀ, ଶାସ୍ତ୍ରଜ୍ଞ, ବ୍ରହ୍ମସୂତ୍ର, ଅଦ୍ୱୈତ ସିଦ୍ଧି ଆଦି ଭଲ ଜାଣିଛନ୍ତି, କିନ୍ତୁ କାହାକୁ କହୁନଥିଲେ। ତାଙ୍କର ସେମିତି ବୈରାଗ୍ୟ ହେଇଯାଏ, ନିଜକୁ ସେ ଛିପାନ୍ତି, ସେ ଦରକାର ନାହିଁ। ସେ ଜାଣିଛନ୍ତି ଇଏ ମଧ୍ୟ ଦୁଃଖର କାରଣ, ଆସକ୍ତିର କାରଣ। କିନ୍ତୁ ତାଙ୍କର ମନନଟି ଚାଲିଥାଏ ସବୁବେଳେ, ପରମାତ୍ମାଙ୍କର ଚିନ୍ତନ ଚାଲିଥାଏ। ପ୍ରବଚନର ଶୈଳୀର ଯୋଉ ଚିନ୍ତନ କହିବାକୁ ଯୋଉ ଅଛି, ସେଇଟାକୁ ଆଉ ସେ ଆଡପ୍ଟ କରନ୍ତିନି। କିନ୍ତୁ ପରମାତ୍ମା ଯୋଉ ସ୍ୱରୂପ, ତାର ସେ ଚିନ୍ତନ ଚାଲିଥାଏ। ଏକ୍ଜାକ୍ଟ ଶବ୍ଦ ମାଧ୍ୟମରେ ଆବଶ୍ୟକ ନାହିଁ, ଶବ୍ଦ କମ ହେଇଯାଏ। ବର୍ତ୍ତମାନ ଶାସ୍ତ୍ରକୁ ପଢିବ, ଦେଖନ୍ତୁ, ମୁଁ ବିବେକ ଚୂଡ଼ାମଣି ଦେବାକୁ ହେଲେ ଭାବୁଛି ଯେତେ ଅଲଗା ଅଲଗା ସବୁ ରେଫରେନ୍ସ ଶାସ୍ତ୍ର ଦେବି, କିନ୍ତୁ ଯେତେବେଳେ ମୋର ଅନୁଭବ କରିବାକୁ ହେଲେ ମୁଁ ଯଦି କୌଣସି ଗୋଟିଏ ଶାସ୍ତ୍ର ପଢୁଛି, ଅଧ୍ୟୟନ କରୁଛି, ଫେର ଦରକାର ନାହିଁ, ସେ ଶାସ୍ତ୍ରକୁ ଫୋକସ ହଉଛି। ଫେର ଶାସ୍ତ୍ରକୁ ଛାଡ଼ିଦେଲେ କେବଳ ମନନ ଯେତେବେଳେ କରିବାକୁ ହବ, ତାହେଲେ ଯାହା ଶାସ୍ତ୍ର ପଢିଛନ୍ତି ତାହା ବିଚାର ହବ। ଆଉ ଯେତେବେଳେ ନିଦିଧ୍ୟାସନ କରିଦେବେ, ସେତେବେଳେ ସମସ୍ତ ଶାସ୍ତ୍ର ଶବ୍ଦ କଟିଗଲା, ଅହಂ ବ୍ରହ୍ମାସ୍ମି ଆସିଲା। ସେଥିପାଇଁ ହାଇଏଷ୍ଟ ଅହಂ ବ୍ରହ୍ମାସ୍ମି। ସେଣେ ଅହಂ ବ୍ରହ୍ମାସ୍ମି ଆଉ ସେ କହନ୍ତିନି, କହିଦେଲେ ତ ଜାଣିଦେବେ କିଏ ଜଣେ ଇଏ ଜ୍ଞାନୀ ବୋଲି, କିନ୍ତୁ ଭିତରେ ଚାଲିଥାଏ। ଆବଶ୍ୟକ ନାହିଁ ଏକ୍ଜାକ୍ଟ ଏଇ ୱାର୍ଡଟା କହିବେ ବୋଲି ଅହಂ ବ୍ରହ୍ମାସ୍ମି। ଆମକୁ ତ ବର୍ତ୍ତମାନ ଅଭ୍ୟାସ କରିବାକୁ ପଡୁଛି ଅହಂ ବ୍ରହ୍ମାସ୍ମି। କିଏ ତମେ? ନା ଅହಂ ବ୍ରହ୍ମାସ୍ମି। ତୁମେ କିଏ? मैं ବ୍ରହ୍ମ हूं। କିନ୍ତୁ ଶୁଣ, ଇଏ ଆଧ୍ୟାତ୍ମ ବିଚାରରେ ଠିକ ଅଛି। ଆପଣ ଭିସା ପାଇଁ ପାସପୋର୍ଟ ଯାଇଛନ୍ତି, ହେଲା, ଆଧାର କାର୍ଡ ତିଆରି କରୁଛନ୍ତି ଏବଂ ଏ ବିବେକ ଚୂଡ଼ାମଣି ଶୁଣିଲେଣି, ଅନୁଭବ କଲେଣି ଅହಂ ବ୍ରହ୍ମାସ୍ମି। ଏବଂ ସିଏ ପଚାରିବ ନିୟମ ଅନୁସାରେ, ଆପଣଙ୍କ ପାସପୋର୍ଟରେ ଲେଖା ହେଇଛି ଯାହା ନା, ଏବେ ଶିଖିଗଲେ ଆପଣ। ଗୁରୁ ମଧ୍ୟ କହିଛନ୍ତି ସବୁବେଳେ ତୁ ଅହಂ ବ୍ରହ୍ମାସ୍ମି ଅହಂ ବ୍ରହ୍ମାସ୍ମି କର। ତ ସିଏ ଦେଖିଲା ରୂପଟା ଏବଂ ପାସପୋର୍ଟଟା ଠିକ ଅଛି। तुम कौन हो, तुम्हारा नाम क्या है? अहम ब्रह्मास्मि। तुम कहां जाना चाहते हो? मैं कहां जाना चाहता हूं? मैं सर्वात्मा हूं, मैं सर्वगत हूं, मैं कहीं नहीं जाना चाहता हूं। तुम क्या करते हो? मैं क्या करूंगा? मैं करता हूं। ତିନି ତିନିଟା ପ୍ରଶ୍ନ ପଚାରିଲେ ସେ ବିଗିଡ଼ି ଗଲା, ସିଲ୍ ଦେଇଦେଲା, ରିଜେକ୍ଟେଡ। क्या? गिविंग ରଙ୍ଗ ଆନ୍ସର। ଏବଂ ଗୁରୁଙ୍କୁ ଯାଇକି ବୋଲେ, ଗୁରୁ, ହଁ, ଆପଣ ମତେ କହିଥିଲେ ଯଦି ତମେ ପଚାରିବେ କିଏ ତମେ, ତମେ କହିବ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ଆପଣ ଯେତେବେଳେ ମତେ ପଚାରିଥିଲେ, ମୁଁ ଯେତେବେଳେ କହିଥିଲି, ଆପଣ ମତେ ଗୁଡ କହିଥିଲେ ବି, ବାକି ଅନ୍ୟମାନଙ୍କୁ କହିଥିଲେ ବେଡ, ଏମାନେ ଠିକରେ କରୁନାହାନ୍ତି, ତ ଆପଣ ମତେ ଗୁଡ କହିଥିଲେ। ହଁ, ତ କିନ୍ତୁ ସିଏ କଣ ମତେ ରିଜେକ୍ଟ କଲା। ଫିର ଆପଣ କହିଥିଲେ କି ମୁଁ ସର୍ବବ୍ୟାପୀ, ଯୋଉ ବ୍ରହ୍ମ ହଉଛି ସର୍ବବ୍ୟାପୀ। ତ ମୁଁ ଯେତେବେଳେ କହିଲି କି ନାଇଁ, ମୋର ଯିବା କୋଉଠି ଦରକାର ନାହିଁ, ମୁଁ ସର୍ବବ୍ୟାପୀ, ରିଜେକ୍ଟ କଲା। ଆଉ ଆପଣ କହିଥିଲେ ଅକର୍ତ୍ତା ଅହମ ଅଭୋକ୍ତା ଅହମ, ଅକର୍ତ୍ତା ଅହମ ଅଭୋକ୍ତା ଅହମ। पूछा कि क्या करते हो? ମୁଁ କହିଲି ମୁଁ ଅକର୍ତ୍ତା। ଆରେ ବାବା, ଏଣୁ ବ୍ୟବହାରିକରେ ଠିକରେ ଜାଣିବା ଦରକାର। ଆପଣ ହଲ୍, ଏକ୍ଜାମ ହଲ୍ ଫିଜିକ୍ସରେ ଯାଇନାହାନ୍ତି, ବାହାରେ ଦେଖୁଛନ୍ତି ନୀଳା ବାଦଲ, ପୁରା ଜଷ୍ଟ ଦେଖିକି ଆସିଲେ, ମାଇଣ୍ଡ ଭିତରେ ଅଛି ନୀଳା ବାଦଲ, ଏଣ୍ଡ ବସିଲେ। ଫିଜିକ୍ସରେ ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ସର୍ଟ କ୍ୱେଶ୍ଚିନ୍ ଅଛି, the color of the sky, blue, white, transparent, and no answer among them. कुछ भी नहीं, nothing. It is colorless. ତେଣୁ ଚାରିଟାରେ ଆପଣ ଦେଖିକି ବାସ୍ ଆସିଲେ ତ କଣ କହିବେ? ବ୍ଲୁ। ବ୍ଲୁକୁ ଯଦି ରାଇଟ୍ ମାରିବେ ତ ଆପଣଙ୍କର ରେଡ୍ ହେଇଯିବ। ରଙ୍ଗହୀନ କରିବାକୁ ପଡିବ, କଲରଲେସ୍ ଲେଖିବାକୁ ପଡିବ।
କିନ୍ତୁ ଯେତେବେଳେ ସାରିଲେ, ବାହାରକୁ ଆସିଲେ, ଦେନ୍ ଆକାଶ ନୀଳ ବୋଲି କହିବାକୁ ପଡିବ। ତେଣୁ କୋଉ ପରିପ୍ରେକ୍ଷୀରେ କୋଉଟା ଆନ୍ସର। କ୍ୱଚିତ ମୂଢ, ସେଇ ମୂଢ ଭଳିଆ ରହନ୍ତି। ସେ କହିଥିଲେ ନା, ଅମୃତସରରେ ଥିଲେ, ତେଣୁ ଗୋଟେ ବନାରସ କାଶୀରୁ ପଣ୍ଡିତ ମାନେ ଆସି କଣ ଗୋଟେ ଡିସ୍କସନ କରୁଥିଲେ, ଏଇଟା ହିଁ ଶୁଣିଦେଲେ ଏବଂ ସେମାନେ ଭୁଲ ଡିସ୍କସନ କରୁଥିଲେ, ରଙ୍ଗ ଥିଲା। ବଡ ତାତ୍ତ୍ୱିକ କଥା ବେଦାନ୍ତର। ଇଏ କହୁ କହୁ କହିଦେଲେ, କହିଲେ ନାଇଁ ଏଇଟା ଏଇଟା। ସେ ଜାଣିଦେଲେ, ସମସ୍ତେ ପ୍ରଣାମ କଲେ, ଆପଣ ତ ଜ୍ଞାନୀ। ନେକ୍ସଟ 2-3 ଘଣ୍ଟା ପରେ ଆଉଥରେ ଆସିଲେ, ସେଇ ମନେ ମନେ ଭାବିଲେ ସେଇ ଜ୍ଞାନୀକୁ ଟିକେ ପଚାରିବା। ସେ ପଳେଇ ଯାଇଛନ୍ତି, ଛାଡ଼ି ଦେଇଛନ୍ତି। କ୍ୱଚିତ ମୂଢ, ଭାବିଲେ ମୂଢ ଭଳିଆ ହିଁ ରହିବି। କ୍ୱଚିତ ବିଦ୍ୱାନ, କେବେ ବିଦ୍ୱାନ ଭଳିଆ। ଅପି ମହାରାଜ ବିଭବ, କେବେ ରାଜସୀ ବୈଭବଶାଳୀ ଭଳିଆ ରହନ୍ତି। ଭ୍ରାନ୍ତ, କେବେ ଭ୍ରାମିତ। କ୍ୱଚିତ ଭ୍ରାନ୍ତ, କେବେ ସୌମ୍ୟ। କ୍ୱଚିତ ଜଗରାଚାର ଚାଲିତ, କେତେବେଳେ ଅଜଗର ଭଳିଆ ଆଚରଣ, ଚୁପଚାପ ପଡି ରହିଥିବେ, ଯଦି କିଏ ଦେବେ ଦେବେ, ନହେଲେ ତା ନାହିଁ। ଅଜଗର ବୃତ୍ତି କହନ୍ତି, ଅଜଗର ବୃତ୍ତି ପଡି ରହିବା। ସ୍ୱାମୀ ତପୋବନଜୀ ମହାରାଜ ପ୍ରାୟ ତାଙ୍କ ଜୀବନର ଅଜଗର ବୃତ୍ତି କରୁଥିଲେ। ସେ ମାଗିବାକୁ ଯାଉନଥିଲେ, ବସୁଥିଲେ ସେ ଉତ୍ତରକାଶୀ ସେ ଆଶ୍ରମରେ। ପବିତ୍ର, ସିଏ ଗୋଟେ ମାନେ ତୀର୍ଥସ୍ଥାନ, ଆପଣଙ୍କୁ ଯିବା ଉଚିତ। ଆପଣଙ୍କ ପ୍ରାୟୋରିଟି ଅଲଗା ଅଲଗା ରହିଯାଉଛି ନା, ସେଥିପାଇଁ ଆପଣ ସାଧନା ପାଇଁ ପ୍ରାୟୋରିଟି ରଖିପାରୁନାହାନ୍ତି। ଜୀବନରେ ଏଇଟା ଦେଖିବା ଉଚିତ। ଆଜି ଦେଖିଛନ୍ତି, ଆଉ ଥରେ ଯିବା ଉଚିତ ବାରମ୍ବାର, କାରଣ ଏଇଟା ବୁଝିଲା ପରେ ଆଉ ଥରେ ମହାତ୍ମ୍ୟ, ସେଇ ମହାପୁରୁଷ ଯୋଉ ମହାତ୍ମା ଆହୁରି ବେଶୀ ବୁଝି ହବ ଶାସ୍ତ୍ର ପଢିଲା ପରେ। ଅଜଗର ବସ୍ ବସିଛନ୍ତି, କିଏ ଦଉଛନ୍ତି ତ ଦେବେ, ନହେଲେ ତ ନାହିଁ। ଆଉ ଗୋଟେ ଯୋଉ ମାଧୁକରୀ ବୃତ୍ତି, ମାଧୁକରୀ କଣ? ମଧୁମକ୍ଷୀ, ମହୁମାଛି। ଗୋଟେ ପୁଷ୍ପାତ ପୁଷ୍ପତରମ ବ୍ରଜେ, ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଯିବ ସେମିତି। ତ କୋଉଠି କୋଉଠି ଲେଖାଯାଇଛି, ତମେ ତିନି ଘର ଗୋଟେ ସମୟରେ ଯାଇପାରିବ, କାରଣ ତମର ଶରୀର ବହୁତ ମୋଟା, ବଢିଆ, ସୁନ୍ଦର, ବଳିଷ୍ଠ କାୟ ଶରୀର, ଖୋରାକ ବହୁତ ଆବଶ୍ୟକ। ଆଉ ସେ ମାଟେ ଅଳ୍ପ ଦେଲେ, ତେଣୁ ତମେ ଯାଇପାରିବ, ପରମିଶନ ଅଛି। ଆଉ କେତେଟା ଅଛି ନା, ଗୋଟିଏ ଗୋଟିଏ ଘରେ ମାଗିବ, ସରିଲା। ଗୋଟିଏ ଘରେ ଯାହା ମିଳିଲା ଆଜି ସେତିକି। ସେ ଜଷ୍ଟ ଚାଉଳ ଡାଲିଟେ ଦେଇଦେଲେ, କିଏ ଜଷ୍ଟ ଦିଟା ରୁଟି ସବଜି ଦେଇଦେଲେ, ଜାଣ କି ଏତିକି ହିଁ ତମର ଲକ ପ୍ରାପ୍ୟ ଆଜି। ମଧୁକରୀ ଭିକ୍ଷା, ଏଇଟା ଆମ ଗୁରୁଜୀ ଆମର କୋର୍ସ ବେଳକୁ ସେ ଉତ୍ତରକାଶୀରେ ହିଁ ଆମକୁ ପ୍ରାକ୍ଟିସ କରାଇଲେ କି ଯାଅ ତମେ ସେ ପାହାଡ଼ ପାଖରେ ଯାଅ, ସବୁ ଗାଁ ଅଛି ନା, ସେଠିକି ଯାଅ। ଯିଏ ଗୁରୁଜୀଙ୍କ ପ୍ରବଚନ ଶୁଣିବା ପାଇଁ ଆସୁଥିଲେ, ସେ ମା ଜଣେ କହିଲେ ଆମମାନଙ୍କ ପାଖକୁ ଯାଅ, ଆମେ ଦବୁ। ଆମେ ଦେଇଦେଲୁ, ଗଲୁ, ସେ ଦେଲେ। ଗୁରୁଜୀଙ୍କୁ ଜଣା ପଡିଗଲା, କହିଲେ ନ, ଚିହ୍ନା ଲୋକଙ୍କ ପାଖକୁ ଯିବନି, ଯିଏ ଭକ୍ତ ତାଙ୍କ ପାଖକୁ ଯାଅନି, ସେ ତ ଦେବେ ନିଶ୍ଚୟ। ଅଭକ୍ତ ଯେଉଁମାନେ ବିଲକୁଲ ଜାଣିନ ତାଙ୍କ ପାଖକୁ ଯାଅ। କ୍ୱଚିତ ପାତ୍ରୀଭୃତ, କେତେବେଳେ ପୂଜିତ ହେବେ, ପାତ୍ରୀଭୃତ ହେବେ। କ୍ୱଚିତ ଅବମତ, ନିରାଦୃତ, ଆଦୃତ ହେବେନି, କେହି ଜାଣି ହବନି। କ୍ୱାପି ଅବିଦିତ, କେତେବେଳେ ଅଜ୍ଞାତ ହେଇକି ରହିବେ। ଚରତି ଏବଂ ପ୍ରାଜ୍ଞ, କେତେବେଳେ ଜ୍ଞାନୀ ହେଇକି ରହିବେ। ଏହିପରି ଭାବେ ଜ୍ଞାନୀ ସତତ ପରମାନନ୍ଦ ସୁଖିତ। ବାସ୍ ଏଇଟା ପରମାନନ୍ଦ ସ୍ଥିତି ରହନ୍ତି। ପରମାନନ୍ଦ କୋଉଟା? ପରମ ବ୍ରହ୍ମ ପରମାତ୍ମାରେ ଚିନ୍ତନ କରିକି ସିଏ ହିଁ ରହନ୍ତି। ନିର୍ଧନ ହେଇକି ମଧ୍ୟ ତୁଷ୍ଟ। ସାଧାରଣତଃ ସନ୍ତୁଷ୍ଟି, ଖୁସି ଆମେ ଧନକୁ ମାପଦଣ୍ଡ କରିଦଉଛୁ, କହୁଛନ୍ତି ନା, ଧନକୁ ମଧ୍ୟ ମାପଦଣ୍ଡ କରିହବନି। ନିର୍ଧନୋପି ସଦା ତୁଷ୍ଟଃ।
ନିର୍ଧନୋପି ସଦା ତୁଷ୍ଟଃ।
ଅପ୍ୟସହାୟୋ ମହାବଲଃ।
ସହାୟୋ ମହାବଲଃ।
ନିତ୍ୟତୃପ୍ତୋପ୍ୟଭୁଞ୍ଜାନଃ।
ନିତ୍ୟତୃପ୍ତୋପ୍ୟଭୁଞ୍ଜାନଃ।
ଅପ୍ୟ ଅସମ ସମଦର୍ଶନଃ।
ଅପ୍ୟ ଅସମ ସମଦର୍ଶନଃ।
ନିର୍ଧନଃ ଅପି ସଦା ତୁଷ୍ଟଃ, ନିର୍ଧନ ହେଇକି ମଧ୍ୟ ଖୁସିରେ ଥିବେ। ଅସହାୟ ମହାବଲଃ, କେହି ସହାୟ କରିବା ପାଇଁ ନାହାନ୍ତି ସାଥିରେ, ମହାବଳୀ। ଆମମାନଙ୍କୁ ତ ପୁରା ସିକ୍ୟୁରିଟିରେ ଯିବାକୁ ପଡୁଛି। ଯେଉଁମାନେ ପଲିଟିକ୍ସରେ ଅଛନ୍ତି ବା ଯେଉଁମାନେ କୌଣସି ଗୋଟେ ନେତା ହେଇଗଲେ ବା ସଂସ୍ଥାର ସବୁ ହେଇଗଲେ, ସିକ୍ୟୁରିଟି ଚାହୁଁଛନ୍ତି। ତାଙ୍କର କିଛି ସିକ୍ୟୁରିଟି ନାହିଁ, ଅସହାୟ ସେ, ସହାୟ କରିବା ପାଇଁ କିଏ ନାହିଁ। କିନ୍ତୁ ମହାବଳ ବହୁତ ବଳବାନ। ନିତ୍ୟ ତୃପ୍ତ ଅପି ଭୁଞ୍ଜାନଃ, ନିତ୍ୟ ତୃପ୍ତ ସିଏ। ଅଭୁଞ୍ଜାନ ମାନେ ଭୋଗ ବି କରୁନାହାନ୍ତି, ତଥାପି ନିତ୍ୟ ତୃପ୍ତ। ଅସମ ହୁଅତେ ବି ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବ ନାହିଁ, ଫିର ବି ସମଦର୍ଶୀ, ସମଦର୍ଶିନଃ। ଇଏ ହଉଛି ବିଶେଷତା ତାଙ୍କର। ସେ କେବେ କେମିତି କୋଉ ଅବସ୍ଥାରେ ସେ ରହନ୍ତି, କେବଳ ଶିବ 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 କହନ୍ତି ତ କେବେ କିଛି କହନ୍ତିନି, ଏଇ ଭାବନାରେ। ବୈରାଗ୍ୟ ଶତକମର ବି କହୁଛନ୍ତି କଣ? ସ୍ଫୁରତ୍ସ୍ଫାରଜ୍ୟୋତ୍ସ୍ନା ଧବଳିତ ତଲେ କ୍ୱାପି ପୁଲିନେ ସୁଖାସୀନା ଶାନ୍ତ ଧ୍ୱନିସି ରଜନୀଷୁ ଦ୍ୟୁସରିତଃ। ଭବାମ୍ଭୋଗଦ୍ବିଘ୍ନା ଶିବ ଶିବ ଶିବୋ ପୁଚ୍ଛପଚସଃ କଦା ୟାସ୍ୟାମ୍ୟନ୍ତର୍ଗତ ବହୁଳ ବାଷ୍ପାକୁଳ ଦଶାମ୍। ଏଇ ସେଇ ସ୍ଥିତି ପ୍ରଭୁ ମୋର କେବେ ଆସିବ? ଏଇ ସେଇ ଜୀବନ ମୁକ୍ତ ଲକ୍ଷ୍ୟରେ ସେଇ ସ୍ଥିତିକୁ ପ୍ରାପ୍ତ କରୁଛନ୍ତି ସେମାନେ। ଇଏ ମୁଁ କେମିତି ପ୍ରାପ୍ତ କରିପାରିବି ପ୍ରଭୁ, ମତେ ଏଇ ଜ୍ଞାନଟା ଦିଅନ୍ତୁ, ମୁଁ ଏହା ହିଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, କେବଳ ପରମାତ୍ମାଙ୍କର ଚିନ୍ତନରେ ହିଁ ଚାହୁଁଛି। ଫିର କଣ କହୁଛନ୍ତି? ବ୍ରହ୍ମେନ୍ଦ୍ରାଦି ମରୁଦ୍ଗଣା ସ୍ତୁଣକଣାಂ ୟତ୍ର ସ୍ଥିତୋ ମନ୍ୟତେ ୟସ୍ତ୍ୱାଦାବାରିତା ଭବନ୍ତି ବିଭବା ତ୍ରୈଲୋକ୍ୟ ରାଜ୍ୟାଦୟଃ ଭୋଗ କୋପି ସ ଏକ ଏବ ପରମୋ ନିତ୍ୟୋଦିତୋ ଜମ୍ଭୃତେ ଭୋ ସାଧୁ କ୍ଷଣଭଙ୍ଗୁରେ ତଦଧୀରେ ଭୋଗେ ରତିಂ ମା କୃଥାଃ। ସେ କାହିଁକି ଭୋଗ କରନ୍ତିନି? କୁହାଗଲା ନା ଭୋଗ, ସେ ଭୋଗ ଏଥିପାଇଁ କରନ୍ତିନି, ସେ ଜାଣିଛନ୍ତି ହେ ସାଧୁ ଏଇଟାରେ କୌଣସି କଣ ଆନନ୍ଦ ନାହିଁ, ରତି ସୁଖ ନାହିଁ, ସେଥିପାଇଁ ତ୍ୟାଗ କରିଦିଅନ୍ତି। ସେ ତ୍ୟାଗ କରିଦେଇଛନ୍ତି, ତାଙ୍କର କୌଣସି ଆଉ ଆସକ୍ତି ନାହିଁ। ଇଏ ହଉଛି ତାଙ୍କର ନିର୍ଧନୋପି ସଦା ତୁଷ୍ଟର ରହସ୍ୟ, ନିତ୍ୟ ତୃପ୍ତ। ଫିର ଦେଖିବା, ମୁଁ ଆପଣଙ୍କୁ ଗୋଟେ ଗୋଟେ କୋଉଠି କୋଉଠି ସବୁ ରେଫରେନ୍ସ ଦେବା ପାଇଁ ଚାହୁଁଛି। ନ ନିନ୍ଦାಂ ନ ସ୍ତୁତିಂ କୁର୍ୟାନ୍ନ କିଞ୍ଚିତ ମର୍ମଣି ସ୍ପୃଶେତ୍ ନାତିବାଦୀ ଭବେତ୍ ସର୍ବତ୍ରୈବ ସମୋ ଭବେତ୍। ଏ ଯୋଉ ସମ ହେଲାନି, ସମଦର୍ଶିନଃ, ଗୀତାରେ ମଧ୍ୟ ଅଛି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନଃ। ସେମିତି ଏଇଠି କହୁଛନ୍ତି କୋଉଠି ନା ନିନ୍ଦାମ ନା ସ୍ତୁତିମ, ନିନ୍ଦା ନାହିଁ କି ସ୍ତୁତି ନାହିଁ। ନାରଦ ପରିବ୍ରାଜକ ଶ୍ଲୋକରେ ନିନ୍ଦା ନାହିଁ କି ସ୍ତୁତି ନାହିଁ। କୁର୍ୟାନ୍ ନ କର୍ମଣି ସ୍ପୃଶେ, ତାଙ୍କୁ କିଛି ହେଲେ ସ୍ପର୍ଶ କରୁନି। ସର୍ବତ୍ରୈବ ସମୋ ଭବେତ୍, ସମାନ ଭାବରେ ସେ ରହିଛନ୍ତି। ଫିର ଦେଖିବା କେତେବେଳେ କେମିତି ଲାଗୁଛି ସେ କର୍ମ କରୁଛନ୍ତି, କିନ୍ତୁ ସତରେ କରୁନାହାନ୍ତି। କେତେବେଳେ ଲାଗୁଛି କରୁନାହାନ୍ତି, କେତେବେଳେ ଲାଗୁଛି କରୁଛନ୍ତି। ନିରୁପାଧିକ ଦୃଷ୍ଟିରେ ଯେତେବେଳେ ଦେଖିବା କରୁନାହାନ୍ତି, ସେ ବ୍ରହ୍ମ ଦୃଷ୍ଟିରେ ସେଇ ସ୍ଥିତିରେ ରହନ୍ତି। ସୋପାଧିକ ଦୃଷ୍ଟିରେ କରୁଛନ୍ତି ସେ। ସେ କେତେବେଳେ ସେ ନିରୁପାଧିକ ସ୍ଥିତିରେ ବସୁଛନ୍ତି, କେତେବେଳେ ସୋପାଧିକ ଦୃଷ୍ଟିରେ କାମ କରୁଛନ୍ତି ସେ। ଏମିତି କାହିଁକି? ତାଙ୍କର ପ୍ରାରବ୍ଧ ଥିବ ବା ସେ ଲୀଳା ଭାବୁଛନ୍ତି, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଲୀଳା, ଏହା ଭାବନାରେ ରହୁଛନ୍ତି। ପଢିବା 4 5 ମାନେ 45, 5 4 5। अपि कुर्वन्न कुर्वाणः।
अपि कुर्वन्न कुर्वाणः।
ଅଭୋକ୍ତା ଫଳଭୋଗ୍ୟପି।
अभोक्ता फलभोग्यपि।
ଇଏ ଚଟା ଏପଟକୁ ନେବାକୁ ପଡିବ, ତା ସେଟା ଚା ଭୋକ୍ତା କହିବାକୁ ପଡିବ। ଚା ଭୋକ୍ତା ଫଳଭୋଗ୍ୟପି।
च भोक्ता फलभोग्यपि।
ଶରୀରପ୍ୟ ଶରୀରେଷୁ।
शरीरप्य शरीरेषु।
ପରିଚ୍ଛିନ୍ନୋପି ସର୍ବଗଃ।
परिच्छिन्नोऽपि सर्वगः।
वो जो ଜୀବନ ମୁକ୍ତ ମହାତ୍ମା କେତେବେଳେ ଲାଗୁଛି କର୍ମ କରୁଛନ୍ତି, କର୍ମ କରିକି ମଧ୍ୟ ଅକର୍ତ୍ତା। ଗୀତାରେ ଅଛି ନା, କୁର୍ବନ୍ନପି ନ କରୋତି, କରିକି ମଧ୍ୟ ସେ କରନ୍ତି ନାହିଁ। ନ କରୋତି ନ କାରୟତି, ନା ସେ କରନ୍ତି ନା ଦିଅନ୍ତି। ବେଦାନ୍ତରେ ଆତ୍ମାକୁ କର୍ତ୍ତା ଭୋକ୍ତା ମାନାଯାଇଛି, କିନ୍ତୁ ସାଂଖ୍ୟ ଦର୍ଶନରେ ଆତ୍ମା କର୍ତ୍ତା ନୁହଁ, କିନ୍ତୁ ଭୋକ୍ତା। କର୍ତ୍ତା କିଏ? ପ୍ରକୃତି। ଏଇଟା ବିଜ୍ଞାନରେ ମଧ୍ୟ ସିଦ୍ଧାନ୍ତ ଗଡ଼ବଡ଼ ହେଇଯିବ କି ଯିଏ କର୍ତ୍ତା ସେ ହିଁ ଭୋକ୍ତା ହବ। କିନ୍ତୁ ସେ କହୁଛନ୍ତି ନା ନା ନା, ସେମିତି ମାନେ ନାହିଁ। ଦଶରଥ ଦିଟା ବର ଦେଇଥିଲେ ଏବଂ ସ୍ୱୀକାର କଲେ, ସେ ହେଲେ କର୍ତ୍ତା। ଭୋଗ କଲା କିଏ? ରାମ। ଏଇଟା ପ୍ରଶ୍ନ ଉଠେଇଛନ୍ତି ମଧ୍ୟ। ପ୍ରଭୁ, ମୁଁ ଏ ବିଚିତ୍ର ପ୍ରାରବ୍ଧ, ଏ ବିଚିତ୍ର କର୍ମ ସିଦ୍ଧାନ୍ତ, ମୁଁ ଗଲତ କଲେ ମୋ ପୁଅ କାହିଁକି ଭୋଗ କରିବ? କିନ୍ତୁ ବେଦାନ୍ତ ଅନୁସାରେ ନା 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 ନା, ତୁ କର୍ତ୍ତା, ତୁ ବି ଭୋଗ କରୁଛୁ ଏବଂ ଭଗବାନ ରାମ କର୍ତ୍ତା, ଭଗବାନ ରାମ ବି ଭୋଗ କରୁଛନ୍ତି। ଦଶରଥ ରାମଙ୍କ ଭିତରେ ଫରକ କଣ? ଆମ ଭିତରେ ରାମଙ୍କ ଭିତରେ ଫରକ କଣ? ଆମେ ଲିପ୍ତ ହେଇଯାଉଛୁ, ସେ ଲିପ୍ତ ହଉନାହାନ୍ତି। କୌଣସି ରୋଲରେ ଲିପ୍ତ ହୁଏନି। କାଲି ଜଣେ ମତେ ମା କହିଲେ, ଆଜ୍ଞା ଆମେ ପୁଅମାନଙ୍କୁ ଝିଅମାନଙ୍କୁ ସବୁମାନଙ୍କୁ ସଂସ୍କାର ଦଉଛନ୍ତି, ସେମାନେ ଆମକୁ ଆଉ ଏମିତି କାହିଁ କରୁଛନ୍ତି? ମାନେ ତମେ ଆଶା କାହିଁ କରୁଛ? ନା ସେମାନେ ଏମିତି ସବୁ ଗଣେଶ ପୂଜାରେ ବୁଲିବାକୁ ଗଲେ ଆମକୁ ନେଲେନି, ଆମକୁ ଏହା କଲେ ଏହା କଲେ। କୌଣସି ଆଶା ରଖ ନାହିଁ, ନଥିଙ୍ଗ। ନା ଆମର କଣ ସଂସ୍କାର ଦେବାର ଭୁଲ କି? ନାଇଁ, ତମେ ତମର ଦେଇଛ, ଯଦି ତମେ ଜାଣୁଛ ପୂର୍ଣ୍ଣ ରୂପରେ ଦେଇଛ ସଂସ୍କାର, ତଥାପି ସେ ତମକୁ ପ୍ରେମ କରୁନାହାନ୍ତି, ତମର ସେଇଟା ଭାଗ୍ୟ। ବୈରାଗ୍ୟ ହେବା ପାଇଁ ଏମିତି ପୁତ୍ର ଅନେକ ପ୍ରକାର, ଅନୁଗତ ପୁତ୍ର, ଋଣାନୁବିଦ୍ଧ ପୁତ୍ର, ଶତ୍ରୁପୁତ୍ର, ଉଦାସୀନ ପୁତ୍ର। ଯଦି କୋଉ ପୁତ୍ର ଗୋଟେ ଅନୁଗତ ହେଇକି ରହିଲା, ବହୁତ ବଢିଆ। ଯଦି ରହୁନି, ବୈରାଗ୍ୟ ପାଇଁ ଆସକ୍ତ ହେବା ଉଚିତ ନୁହଁ। ତେଣୁ ସିଏ ଯିଏ ଆମେ ସାଧକ, ଗୋଟେ ସାତ୍ୱିକ ସାଧକ ହେବା ଉଚିତ। ଦୁଃଖର କାରଣ କଣ ଖୋଜିବା ଉଚିତ, ପଏଣ୍ଟ ଖୋଜିବା ଉଚିତ। ଏକୁପ୍ରେସର, ଏକୁପଞ୍ଚର ପଏଣ୍ଟ ଖୋଜନ୍ତିନି, କୋଉ ପଏଣ୍ଟରେ ଧରିଲେ ଦେନ୍ ଲାଗିବ। ମୁଣ୍ଡ ବଥା ହଉଛି ନା, ହଁ, ତ ମୁଣ୍ଡ ବଥାର ଏହାର ପଏଣ୍ଟଟା ଅଛି, ପଏଣ୍ଟ is main. ସେମିତି ଆମେ ସାଧକ ହିସାବରେ ଆମେ ପଏଣ୍ଟ କରିବା କି ଆମର ମନଟା ବିକ୍ଷୋଭ କାହା ଯୋଗୁ ହଉଛି। ନା ଆଜ୍ଞା, ଆମେ ଘରେ ଥିଲୁ, ଆମର କ୍ୱାର୍ଟର ରିଟାୟାର୍ଡ ବା କୋଉଠି ଗୋଟେ ଯୋଉ ଘର ଅଛି ସେଇଠି ବଢିଆରେ ଥିଲୁ, ଆମେ ପୁଅ ପାଖକୁ ସହରରେ ଆସିଲୁ, ଆମର ଇଚ୍ଛା ହେଲା, ବାସ୍ ଇଏ ହିଁ ଦୁଃଖର କାରଣ। ହଁ, ଆକୁ ହଟାଅ, ଚୁପଚାପ ଯାଅ, ନିଜ ଶକ୍ତିର ଅନୁସାରେ ରହ। ନା ସେ ପଇସା ଦଉନାହାନ୍ତି, ଏ ଦଉନାହାନ୍ତି, ସେ ଦଉନାହାନ୍ତି, ଯେମିତି ହବ। ପୁରୀ ଖାଉଥିଲ, ରୁଟି ଖାଇବ। ପୁରୀ ସହିତ 5ଟା ସବଜି ଖାଉଥିଲ, ଗୋଟେ ସବଜି ଖାଇବ। ଏମିତି ଆମର ଭାଗ୍ୟରେ ଲେଖା ହେଇଥିଲା କି ଚିନ୍ତା ଭାଗ୍ୟରେ ତମେ ନିଜେ ହିଁ କରୁଛ। ଭାଗ୍ୟ ମାନେ କଣ? ନିଜର ହିଁ କର୍ମ। ଏବେ ଆମେ ଦେଖିଲେ ନା, ଭଲ କର୍ମ କରିଥିବେ ତ ରାଜ ବିଭବ ମିଳିବ। ସମସ୍ତଙ୍କ ନିଜ ନିଜ କର୍ମ ଅନୁସାରେ। ଅପି କୁର୍ବନ୍ନ କୁର୍ବାଣ ଅଭୋକ୍ତା ଭଲ ଭୋଗ୍ୟ ଅପି। ବାରମ୍ବାର କାହାଣୀ କୁହାଯାଏ ନା ଦୁର୍ବାସାଙ୍କର ଆଉ କୃଷ୍ଣଙ୍କର। ଫଳଭୋଗ୍ୟ ଅପି ଅଭୋକ୍ତା, ଫଳ ଭୋଗ କରିକି ମଧ୍ୟ ଅଭୋକ୍ତା, ଇଏ ଭୋଗ କରିନାହାନ୍ତି। କାହାଣୀ କୁହାଯାଏ ଦୁର୍ବାସା ଆସିଥିଲେ ଏବଂ ଯମୁନା ନଦୀ କୂଳର ଅନ୍ୟ ପଟରେ ଅଛନ୍ତି। ଭଗବାନ କୃଷ୍ଣ କହିଲେ କି ଭୋଜନ ପହଞ୍ଚେଇ ଦିଅ, ବର୍ଷା ହଉଛି। କହିଲେ କାହ୍ନା ଭୋଜନ ପାଇଁ ପହଞ୍ଚେଇବୁ, ବର୍ଷା ତ ହଉଛି, ନଦୀ ପାଣି ବହୁଛି। କୃଷ୍ଣ କହିଲେ ଯାଇକି ନଦୀକୁ କୁହ, ଯମୁନାକୁ, ନର୍ମଦା ନାଇଁ ଯମୁନା, ଯମୁନାକୁ କି ଯଦି କୃଷ୍ଣ ବାଲ ବ୍ରହ୍ମଚାରୀ ତାହେଲେ ଯମୁନା ନଦୀ ରାସ୍ତା ଦେଇଦବ। ହସିଲେ ମାନେ ଗୋପୀମାନେ, ତମେ ବାଲ ବ୍ରହ୍ମଚାରୀ ଆମମାନଙ୍କ ସହିତ ଲୀଳା କରୁଛ। କହିଲେ ଯାଇକି କହୁନୁ। କହିଦେଲେ, ସତକୁ ସତ ଖୋଲିଗଲା। ଆଶ୍ଚର୍ଯ୍ୟ ହେଇଗଲା। ଯାହା ହଉ ଦୁର୍ବାସା ଋଷି କହିଲେ କୃଷ୍ଣ ପଠେଇଛନ୍ତି, ଆମମାନେ ଗୋପୀ ନା ହଉ, ମତେ ଆଗରୁ ଖବର ଆସିଯାଇଛି, ଠିକ ଅଛି। ବହୁତ ସୁନ୍ଦର ଖାଇଲେ, ଗୋଟେ ବି ଛାଡ଼ିଲେନି। ସାଧାରଣତଃ ପ୍ରସାଦ ଛାଡ଼ିବାକୁ ପଡେ ନା, କେତେ ଜଣ ଖୁସି ହୁଅନ୍ତି ଛାଡ଼ନ୍ତୁ, କେତେ ଜଣ କୁହନ୍ତି ଅଇଁଠା, ବିଲକୁଲ ଛାଡ଼ିଲେନି। ସେ କହିଲେ ଠିକ ଅଛି, ଆମେ ଘରେ ଖାଇବା ଦେଲେନି ତ ନାଇଁ। ଏଗେନ୍ ପାଣି କହିବେ, ଆଜ୍ଞା ଆମେ ତ ଆସିଥିଲୁ। କେମିତି ଆସିଥିଲ? ନା କୃଷ୍ଣ କହିଥିଲେ କି ଯଦି ମୁଁ ବାଲ ବ୍ରହ୍ମଚାରୀ, କୌଣସି ସ୍ତ୍ରୀ ସହିତ ମୁଁ ସମ୍ପର୍କ ରଖି ନାହିଁ, ତାହେଲେ ମତେ ଛାଡ଼ିଦବ। ଓ ଏମିତି କହିଥିଲା ସିଏ, ଓକେ, ତାହେଲେ ମୁଁ ମଧ୍ୟ କହୁଛି ନା କଣ? ଦୁର୍ବାସା ନିତ୍ୟ ଉପବାସୀ, କେବେ ହେଲେ ଖାଇ ନାହିଁ, ଏଇଟା କୁହ। ସେ କହିଲେ ମୁଣ୍ଡ ବଥା ନା କଣ? ସେପଟେ ସିଏ ବି ବିରୋଧାଭାସ କଥାବାର୍ତ୍ତା କରିକି ଅଣେଇଲା, ଏବେ ଇଏ ବି ବିରୋଧାଭାସ, ଯଥା ଗୁରୁ ତଥା ଶିଷ୍ୟ। ନା ଯାଇକି କୁହ। କହିଲା ପରେ ରାସ୍ତା ଛାଡ଼ିଦେଲା, ପଳେଇ ଆସିଲେ ତ କୃଷ୍ଣ ପାଖ। କୃଷ୍ଣ ହେଲା, ଗୁରୁଜୀ ଖୁସି ହେଲେ, ଖାଇବାକୁ ଦେଲେ, ଖାଇଲେ, ସୁନ୍ଦର ହେଲା, ଛାଡ଼ିଲେନି, ଖାଇଛନ୍ତି। କିନ୍ତୁ ବର୍ତ୍ତମାନ ଦିଟା ସମସ୍ୟା ହେଲା। ତୁମେ ଯେତେବେଳେ କହିଲ ୟା, ଆଉ ସିଏ ବି କହିଲେ, ଦିଟା ଯାକ ବିରୋଧ, ଏମିତି କେମିତି? ସେ ଏତେ ଖାଇଲେ କହୁଛନ୍ତି ମୁଁ ଅଭକ୍ତା। କହିଲେ ଆରେ ବାବା, ଇଏ ଯୋଉ ଖାଇବାଟା ନା, ଏ ଶରୀରର, ସେ ନିଜକୁ ନିଜେ ଜାଣୁଛନ୍ତି ମୁଁ ହଉଛି ଅଭକ୍ତା ଆତ୍ମା। ଶରୀରୀ ଅପି ଅଶିରେଷୁ, ଶରୀରେଷୁ ଅଶରୀରୀ, ଶରୀରୀ ଅଶରୀରୀ ମାନେ ଶରୀର ଭିତରେ ବି ଅଶରୀରୀ। ସେ ଦେହ ସ୍ଥ ରହିବ ସମୟରେ ମଧ୍ୟ ଶରୀରସ୍ଥୋପି ଅଶରୀର ପରିଚ୍ଛିନ୍ନୋପି ସର୍ବଗଃ, ପରିଚ୍ଛିନ୍ନ ହେଇକି ମଧ୍ୟ ସେ ସର୍ବଗ, ସର୍ବଗ ମାନେ ବ୍ୟାପ୍ତ, ପରିଚ୍ଛିନ୍ନ ସୋପାଧିକରୁ ନିରୁପାଧିକ ଦୃଷ୍ଟିରୁ ବ୍ୟାପକ।
4 5 4 6। ଅଶରୀରಂ ସଦା ସନ୍ତମ୍।
अशरीरं सदा सन्तम्।
ଇମಂ ବ୍ରହ୍ମବିଦଃ କ୍ୱଚିତ୍।
इमं ब्रह्मविदः क्वचित्।
ପ୍ରିୟା ପ୍ରିୟେନ ସ୍ପୃଶତଃ।
प्रिया प्रियेन स्पृशतः।
ତଥୈବ ଚ ଶୁଭାଶୁଭେ।
तथैव च शुभाशुभे।
ତାଙ୍କର ଦେହ ଭାବ ରହେ ହିଁ ନାହିଁ। ନୋ ଦେହ ଭାବ। ସୁଖ ଦୁଃଖ, ଶୁଭ ଅଶୁଭ କିଛି ହେଲେ ସ୍ପର୍ଶ କରେନି। ସୁଖ ଦୁଃଖ ମନର ଧର୍ମ, ଶୁଭ ଅଶୁଭ କର୍ମଫଳ ଦୃଷ୍ଟିରୁ ଶରୀରକୁ ମିଳେ, ମନକୁ ମିଳେ। ଅଶରୀରମ ସଦା ସନ୍ତମ। ସଦା ସନ୍ତ ମାନେ ସଦା ସର୍ବଦା ରହନ୍ତି ସେ। ଅଶରୀରମ ଶରୀରେଷୁ। ବ୍ରହ୍ମବିତମ କ୍ୱଚିତ। ବ୍ରହ୍ମବେତ୍ତା କେମିତି ରହନ୍ତି? ଇମಂ ବ୍ରହ୍ମବିତ, ଏହିପରି ଭାବରେ ରହନ୍ତି। କ୍ୱଚିତ ଗୋଟେ କେବେ ବି। ପ୍ରିୟ ଅପ୍ରିୟ ନ ସ୍ପୃଶତଃ, ପ୍ରିୟ ଅପ୍ରିୟ ତାଙ୍କୁ ସ୍ପର୍ଶ କରେ ନାହିଁ, ଶୁଭ ଅଶୁଭ ମଧ୍ୟ ସ୍ପର୍ଶ କରେ ନାହିଁ। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଏହା ହିଁ କହିଛନ୍ତି। ଛାନ୍ଦୋଗ୍ୟ ଉପନିଷଦରେ କହୁଛନ୍ତି କି ତାଙ୍କୁ ସ୍ପର୍ଶ ହିଁ କରିବନି। ସ୍ପର୍ଶ ହିଁ ତାଙ୍କୁ କରେନି। ଅଶରୀରୋ ବାୟୁରଭ୍ରମ ବିଦ୍ୟୁତ ସ୍ନତ ଅଶରୀରିଣୀ ତଦୈଥାସ୍ମସ୍ ଆକାଶାତ୍ ସମୁତ୍ଥାୟ ପରମ ଜ୍ୟୋତିଃ ଜ୍ୟୋତିରୂପ ସମ୍ପଦ୍ୟ ସ୍ୱେନ ରୂପେଣ ଅଭିଷିବତେ। ବିଲକୁଲ ତାଙ୍କୁ ସ୍ମରଣ ହିଁ କରିବନି। କୁହାଯାଇଛି କଣ ଦେଖନ୍ତୁ, ମଘବନ୍ ମର୍ତ୍ତ୍ୟಂ ବାୟୁଦଗಂ ଶରୀରମାତ୍ତಂ ମୃତ୍ୟୁନା ତଦସ୍ୟାମୃତସ୍ୟ ଶରୀରସ୍ୟ ଆତ୍ମନ ଅଧିଷ୍ଠାନ ମାତ୍ତଃ ବୈ ସଶରୀର ପ୍ରିୟା ପ୍ରିୟାଭ୍ୟାಂ ନ ବୈ ଶରୀରସ୍ୟ ସତଃ ପ୍ରିୟା ପ୍ରିୟୟୋଃ ଅପହତିସ୍ୟ ଅସ୍ୟ ଶରୀରಂ ବାବସନ୍ତಂ ନ ପ୍ରିୟା ପ୍ରିୟ ସ୍ପୃଶତଃ। ଏଇଠୁ ଆଣିଛନ୍ତି ଏଇ ଯୋଉ ଶ୍ଲୋକଟାକୁ ଆଣିଛନ୍ତି ନା, ପ୍ରିୟା ପ୍ରିୟେ ନ ସ୍ପୃଶତଃ, ଛାନ୍ଦୋଗ୍ୟ ଉପନିଷଦରେ ବି ଅଛି ପ୍ରିୟା ପ୍ରିୟେ ନ ସ୍ପୃଶତଃ। ବଶିଷ୍ଠ ସ୍ମୃତିରେ ମଧ୍ୟ ଏହି କୁହାଯାଉଛି, ୟಂ ନ ସନ୍ତମ ନ ଚ ସନ୍ତମ ନ ଶ୍ରୁତମ ନ ବହୁଶ୍ରୁତମ ନ ସୁବୃତ୍ତମ ନ ଦୁର୍ବୃତ୍ତମ ବେଦ କଶ୍ଚିତ୍ ସବୈ ୟତିଃ। ୟಂ ନ ସନ୍ତମ ନ ଅସନ୍ତମ, କେବେ ରହନ୍ତି କେବେ ନ ରହନ୍ତି, କେବେ ଦେଖା ଦିଅନ୍ତି କେବେ ନ ଦେଖା ଦିଅନ୍ତି। ନ ଶ୍ରୁତମ ବହୁଶ୍ରୁତମ, ବହୁଶ୍ରୁତମ ମାନେ ବହୁ ଶୁଣିଛନ୍ତି ମାନେ ଜ୍ଞାନ ଅଛି, କେତେବେଳେ ଜ୍ଞାନୀ କେତେବେଳେ ଇଗ୍ନୋରାଣ୍ଟ। ସୁବୃତ୍ତମ କେତେବେଳେ ଭଲ କେତେବେଳେ ଦେଖାଯାଏ ଦୁର୍ବୃତ୍ତମ, ଏଇଟା ଏମିତି ବ୍ୟବହାର କାହିଁ କଲେ, କେତେବେଳେ ବହୁତ ଗୁସ୍ସା କଲେ, କିନ୍ତୁ ଦେଖିଲା ବେଳକୁ କିଛି ହେଲେ ନାହିଁ ତାଙ୍କ ଭିତରେ, ସେ ସମସ୍ତଠୁ ପରେ। ଆଉ ଗୋଟେ ଦେଖିଦେବା ଆଜି, ସ୍ଥୂଲାଦି ସମ୍ବନ୍ଧପତୋଭିମାନତଃ।
स्थूलादि सम्बन्धोवतोऽभिमानितः।
ଚେଞ୍ଜ କରିଦବା ମିଟର। ସ୍ଥୂଲାଦି ସମ୍ବନ୍ଧବତୋଭିମାନିନଃ।
स्थूलादि सम्बन्धवतोऽभिमानिनः।
ସୁଖಂ ଚ ଦୁଃଖಂ ଚ ଶୁଭାଶୁଭେ ଚ।
सुखं च दुःखं च शुभाशुभे च।
ବିଧ୍ୱସ୍ତ ବନ୍ଧସ୍ୟ ସଦାତ୍ମନୋ ମୁନେଃ।
ବିଧ୍ୱସ୍ତ ବନ୍ଧସ୍ୟ ସଦାତ୍ମନୋ ମୁନେଃ।
କୁତଃ ଶୁଭಂ ବାପ୍ୟଶୁଭಂ ଫଲಂ ବା।
କୁତଃ ଶୁଭಂ ବାପ୍ୟଶୁଭಂ ଫଲಂ ବା।
ସ୍ଥୂଲାଦି ସମ୍ବନ୍ଧବତ ଅଭିମାନିନଃ, ଅର୍ଥାତ୍ ଯାହାର ସମ୍ବନ୍ଧ ସ୍ଥୂଳ ଶରୀର ପ୍ରତି ଯୋଉ ହେଇଛି, ସ୍ଥୂଲାଦି ସମ୍ବନ୍ଧ ଅଭିମାନିନଃ, ଏ ଅଭିମାନୀ ବ୍ୟକ୍ତିଙ୍କର ସମ୍ବନ୍ଧ କେବଳ ସ୍ଥୂଳ ଆଦିରେ ସମ୍ବନ୍ଧ ହୁଏ। ସୁଖମ ଦୁଃଖମ ଶୁଭ ଅଶୁଭ ବିଧ୍ୱସ୍ତ ବନ୍ଧସ୍ୟ, ଯାହାର ବନ୍ଧନ ସବୁ ନଷ୍ଟ ହେଇଯାଇଛି। ବ୍ୟବହାରରେ ସ୍ଥୂଳ ଶରୀର ସହିତ ସମ୍ବନ୍ଧ ରଖିବା ଯୋଗୁଁ ସୁଖ ଦୁଃଖ ଶୁଭ ଅଶୁଭ ମିଳୁଛି। କାହା ପାଇଁ? ଅଭିମାନୀ। ଶ୍ଲୋକକୁ ଦେଖିବେ ଠିକରେ। ଅଭିମାନୀ ବ୍ୟକ୍ତି ଆମମାନଙ୍କ ପାଇଁ ମେନ୍ କାରଣ ସ୍ଥୂଳାଭି ସମ୍ବନ୍ଧିନ। ଯିଏ ଲାଲ ଚଷମାଟା ପିନ୍ଧୁଛି ତାକୁ ଲାଲ ଦେଖାଯାଉଛି ନା, ତ ସମ୍ବନ୍ଧ ସ୍ଥୂଳ ଯୋଗୁ, ଲାଲ ଚଷମାର ସମ୍ବନ୍ଧ ଯୋଗୁ ଜଗତର ଦେଖାଯାଉଛି। ଠିକ। ସମସ୍ତେ ଜୋତା ପିନ୍ଧୁଛନ୍ତି, ସକ୍ସ ପିନ୍ଧୁଛନ୍ତି, କାହାକୁ ବି କାଟୁନି। ଆପଣ କହୁଛନ୍ତି ଓହୋ କାଟୁଛି, ଓ କାଟୁଛି, ରାସ୍ତା ଭଲ ନାହିଁ। ଆରେ ବାବା, ରାସ୍ତା ଠିକ ଅଛି, ତମେ ତମର ଜୋତା ଦେଖ, କଣ କଣ ଗୋଟେ ଗୋଡିଟେ ଅଛି। ମାନେ ଗୋଡିର ସମ୍ବନ୍ଧ ଯୋଗୁ ସୁଖ ଦୁଃଖ, ଯାହାର ସମ୍ବନ୍ଧ ନାହିଁ ତକଲିଫ ନାହିଁ। ତେଣୁ କହୁଛନ୍ତି ଦେଖ, ସମ୍ବନ୍ଧ ଯୋଗୁ ଏସବୁ ଆସୁଛି। ରିଲେସନଲେସ୍ ରିଲେସନସିପ। ବିଧ୍ୱସ୍ତ ବନ୍ଧସ୍ୟ ସଦାତ୍ମନୋ ମୁନେଃ, ଯୋଉ ମୁନିର ସମସ୍ତ ସମ୍ବନ୍ଧ ନଷ୍ଟ ହେଇଯାଇଛି, କୁତଃ ଶୁଭମ ବା ଅଶୁଭମ ଫଲମ ବା, କଣ ଆଉ ଶୁଭ ଅଶୁଭ ଫଳ କହିବ? କାରଣ ବିଲକୁଲ ନାହିଁ, ସିଏ ସମ୍ବନ୍ଧ ହିଁ ନାହିଁ। ଯୋଉଠି ସମ୍ବନ୍ଧ ଥିବ ସେଇଠି ଦୁଃଖର କାରଣ ହବ, ସମ୍ବନ୍ଧ ହିଁ ନାହିଁ। ବଡ ସୁନ୍ଦର କହୁଛନ୍ତି। ଗୋଟେ ସେଠ ଥିଲେ ଏବଂ ସେ ସେଠ କହିଲେ କି ଏ ଘରଟା ବିକିଦବା। ତ ବଡ ପୁଅ ଗଲେ, ଯାଅ କୋର୍ଟକୁ ଯାଅ ଆଉ ବିକି ଦିଅ। ନା ହଁ ବାପା, 5 କରୋଡ଼ ଟଙ୍କା ହଉଛି ଆମର ସେ ଫାର୍ମ ହାଉସକୁ। ଠିକ ଅଛି, ବିକିଦିଅ। ହେଲା। ଏବଂ ଏତିକି କହିଛନ୍ତି, ଘରଟା ଜଳିଗଲା। ଯେତେବେଳେ ଜଳିଗଲା, ସେ ଜାଣିନାହାନ୍ତି କି ସେ କହିଥିଲେ କୋଉ 6 ମାସ ପୂର୍ବରୁ, ସେ ଜାଣିନାହାନ୍ତି କି ଘରଟା ବିକା ହେଇଯାଇଛି ବୋଲି। ସେ କାନ୍ଦୁଛି। ଦେନ୍ ମଝିଆ କହିଲା, ନା ଭାଇ ପରା ବିକି ଦେଇଛନ୍ତି, କାଲି ହିଁ ବିକିଲେ ଷ୍ଟାମ୍ପ ପେପରରେ। ଆଉ ଥରେ ଖୁସି ହେଇଗଲା। ତାପରେ ବଡ ପୁଅ ଆସିଲା, କହିଲେ ନାଇଁ, କଣ ହେଲା? ପଇସା ସେ ଦେଲେନି, ଘରଟା ବର୍ତ୍ତମାନ ଆମର ହିଁ। ଫିର ଦୁଃଖ ହେଇଗଲା। ତେଣୁ ଯେତେବେଳେ ସମ୍ବନ୍ଧ ହଉଛି ଦୁଃଖ ହଉଛି, ସମ୍ବନ୍ଧ ରହୁନି ଦୁଃଖ ହଉନି। ତ ସମ୍ବନ୍ଧ ଯୋଗୁ ହିଁ ଦୁଃଖର କାରଣ। ରିଲେସନସିପ ରିଲେସନଲେସ୍, ସଂସାରରେ ରହିକି ମଧ୍ୟ ଭାବିବାକୁ ପଡିବ କେହି କାହାର ସମ୍ବନ୍ଧ ନୁହଁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।